ଯଦି ବର୍ତ୍ତମାନ କେଉଁ ଯୁଗ ଚାଲିଛି ବୋଲି ଆପଣଙ୍କୁ ପଚରାଯାଏ, ପାଟିରୁ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରି ଆସିବ ଏଇବା 5ଜି ଯୁଗ। ଚାରିଆଡ଼େ ଖାଲି ସ୍ମାର୍ଟ ସ୍ମାର୍ଟ ଅନୁଭୂତି। ଏଠି ସହରଠୁ ନେଇ ଗାଁ ସବୁ ସ୍ମାର୍ଟ କରିବାରେ ବ୍ୟସ୍ତ ଆମ ସରକାର। ହେଲେ ସମ୍ବଲପୁର ଜିଲ୍ଲା ସୀମାନ୍ତ ନାକଟିଦେଉଳ ବ୍ଲକରେ ଥିବା କୁଡାନାଳି ଗାଁକୁ କେବେ ଯାଇଛନ୍ତି? ଯଦି କେବେ ଯାଆନ୍ତି, ତେବେ ଆପଣଙ୍କ ଏସବୁ ଚିନ୍ତାଧାରା ଧୂଆଁ ହୋଇ ଉଡ଼ିଯିବ। 5ଜି ଯୁଗରେ ଏହି ରାଜ୍ୟର ଲୋକେ ଯେ କେତେ ସ୍ମାର୍ଟ ସୁବିଧା ପାଇଁ ଜୀବନ ବଞ୍ଚୁଛନ୍ତି, ତାର ବାସ୍ତବ ଚିତ୍ର ହୁଏତ ଆପଣଙ୍କୁ ବିଚଳିତ କରିପାରେ। ଇଏ ଦେଖୁନାହାନ୍ତି, ଇଏ ହେଉଛନ୍ତି ଦୈତାରୀ ଦେହୁରୀ। ଘର କହିଲେ ଏଇ ଦେଖାଯାଉଥିବା ଭଙ୍ଗା ଦଦରା ପାଇଖାନା ଘର। ଏଇ ପାଇଖାନା ଘର ଯେଉଁଠି ମଣିଷ ଶୌଚ ହୁଏ, ସେ ଅପରିଷ୍କାର ଆବର୍ଜନାରେ ଭରା ଲାଟ୍ରିନ୍ ଘରେ ଆଜକୁ 8 ବର୍ଷ ହେଲା ବିତୁଛି ଦୈତାରୀଙ୍କ ଜୀବନ। ଚାହୁଁ ଚାହୁଁ ଜୀବନର 40 ବର୍ଷ ବିତିଗଲାଣି। ଭାସି ଯାଉଥିବା ସମୟର ସୁଅ ଦୈତାରୀଙ୍କଠାରୁ ଛଡ଼ାଇ ନେଇଛି ତାଙ୍କ ବାପା ମା ଓ ପରିବାରକୁ। ଜୀବନରେ ବେଶ ଏକାକୀ ହୋଇଯିବା ପରେ ମାନସିକ ସ୍ତରରେ ମଧ୍ୟ ବେଶ ଭାଙ୍ଗି ପଡ଼ିଛନ୍ତି ସେ। କେମିତି ବା ନ ଭାଙ୍ଗିବେ? ଉପର ବାଲା ତ ଯାହା କଲା କଲା, ତଳ ବାଲା ବି ଦୁଃଖ ଦେବାରେ କିଛି ଅବସର ଛାଡ଼ିଲାନି।
ଏଠେଇ ଲାଟିନ୍ ଘରେ
ହଁ, କାହିଁ ଲାଗି ରହୁଛ ଲାଟ୍ରିନ୍ ଘରେ?
ଶୁଆ ହେଉଛି।
କାହିଁ ଲାଗି ଶୋଉଛ? ଦ୍ୱାର ନାହିଁ କି ଘର?
ଘର କାହିଁ?
ଘର ସରକାର ନାଇଁ ଦେଇ?
ଘର ନାହିଁ ମିଳିବାକୁ।
ପକେଇଛ କି ନାଇଁ ଘର ଲାଗି?
କାହିଁ?
କାହାକେ କହିଛ? କାହା କାହାକେ କହିଲ? କାହା କାହାକେ କହିଲ?
ସରପଞ୍ଚକୁ।
ହଁ, ଘର ନାହିଁ।
କାହିଁ ଘର?
ଏଇଟା କେମିତି ରହିପାରୁଛ?
ଘର କରା ସଂସ୍ଥା ନା।
ହେଁ,
ଗଲା ବର୍ଷ କରାହେଇନି ଆଉ।
ହେଁ, ବୋଲେ ଏଇଟା କେନେ ରହୁଛ?
ଗଲା ବର୍ଷ କରାହେଇନି।
କେନ୍ ଭିତରେ ରହୁଛ? କେମିତି ରହୁଛ?
ହଉ, ହଁ, କରୁଛୁ ସେଭଳିଆ କରୁଛୁ ଆଉ।
ହଁ, କେମିତି ରହୁଛ? ଭିତରେ କାଁ କାଁ ରଖିଛ?
କାହିଁକି ଟାଙ୍ଗିଆ ସବୁ ପ୍ରକାର ଜିନିଷ।
କପଡ଼ା ଲତା।
ହୁଁ।
ଶୀତ ହଉଛି କି ନାଇଁ?
ହୁଁ, ଅଛି।
ବର୍ଷା ହେଲେ କେମିତି କରୁଛ? ବର୍ଷା ହେଲେ?
ହଁ, ବର୍ଷା ହେଲେ ଶୋଉଛୁ।
ବର୍ଷା ହେଲେ
ସେ ରହିଲା ନା ଠିକ୍ 10 ବର୍ଷ ହେଲାନା ରହିଲା ନା।
କୋଉଠି?
ସେ ଲାଟ୍ରିନ୍ରେ ରହୁଛି।
କ'ଣ ପାଇଁ?
ସେ ତାର କ'ଣ ତା ଘର ଦ୍ୱାର ନାହିଁ, ବାପା ମା' ତ ନଷ୍ଟ ହୋଇଯାଇଛନ୍ତି।
ହୁଁ ହୁଁ
ସେ ତାକୁ ଯେତେ ସେ ତା ମୁଣ୍ଡ ବି ଟିକେ କ'ଣ କାମ ଯେତେବେଳେ କରୁଛି ତ କରୁଛି, ଯେତେବେଳେ ନାହିଁ ତ ନାହିଁ। ସେ ତାର ସେଥିପାଇଁ ବୋଲି ଲାଟ୍ରିନ୍ରେ ରହୁଛି। ଆଉ ସରକାରକୁ ବି ଯେଉଁ ସରପଞ୍ଚ ଯିଏ ଆଇଲା ବି ତାକୁ କହୁଛୁ ଘରଟେ କେମିତି ଆଜ୍ଞା ଦିଅନ୍ତୁ ଆକୁ, ସେ ବି ହଁ କରୁଛନ୍ତି। ସେ କରୁନା, ସେ କହି ଯେତେବେଳେ ଭୋଟ୍ଟି ପାଇସାରିଲେ ଆଉ ସେ ବି ଶୁଣୁନାହାନ୍ତି।
ହୁଁ ହୁଁ ବୋଲେ ଏବେ ଖାଇବା ପିଇବା କେମିତି କରୁଛି ସେ ଭିତରେ?
ଖାଇବା ପିଇବା ସିଏ ଆଜ୍ଞା ଯେଉଁ ସରକାର ଯେଉଁ 5 କିଲୋ ଚାଉଳ ମିଳୁଛି ଖାଉଛି, ସେ ଟାଇମ୍ ପଡ଼ିଲେ ଉପାସ ବି ରହୁଛି।
ରୋଷେଇ
ଅତି ସାଧାରଣ ସ୍ୱଭାବର ଦୈତାରୀ ଘର ପାଇଁ ଅନେକ ଥର ଦୌଡ଼ିଛନ୍ତି। ପ୍ରତିଥର ପ୍ରତିଶ୍ରୁତି ତ ମିଳେ, କିନ୍ତୁ ଘର ମିଳେନି। ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଅନେକ ଥର କୁହାଯାଇଥିବା କହିଛନ୍ତି ୱାର୍ଡ ମେମ୍ବର। ହେଲେ ତାଙ୍କ କଥା ବି କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ନାକଟିଦେଉଳ ବିଡିଓଙ୍କୁ ପଚାରିବାରୁ ବାବୁ ଏକଥା ନୂଆ ଜାଣିଛନ୍ତି ବୋଲି କହି ନିଜ ଦୋଷ ଝାଡ଼ିଦେଲେ।
ସେ ଆଜ୍ଞା 8 ବର୍ଷ ହେଲାଣି ସେଠି ରହୁଛି ଏ ଲାଟ୍ରିନ୍ ଭିତରେ।
କୋଉଠି? ହଁ
ହେଲେ ତାର ଘର ଦ୍ୱାର କିଛି ମିଳୁନାହିଁ ଗଭର୍ଣ୍ଣମେଣ୍ଟରୁ।
ହୁଁ
ସେ ବହୁତ ଦୁଃଖିତ ଅବସ୍ଥାରେ ଅଛି।
ହଁ
ବର୍ଷା ହେଲେ ବି ସେଇଠି ପଡ଼ି ରହୁଛି, ସେ ଶୀତ କାକର ସେଇଠି ସେ ପଡ଼ି ରହୁଛନ୍ତି।
ହଁ, ଖାଇବା ପିଇବା?
ତାକୁ କିଛି ନାହିଁ। ଖାଇବା ପିଇବା ଗଭର୍ଣ୍ଣମେଣ୍ଟରୁ ଯାହା ମିଳୁଛି ଖାଉଛି, ନହେଲେ ତ ସେ।
ନାଇଁ, ଲାଟ୍ରିନ୍ ଘରେ ରହୁଛି। ଦେଖିବା ତଦନ୍ତ କରି ପଚାରିବା କିଏ କ'ଣ ଆପ୍ଲାଏ କରିବା କଥା। 4-5 ବର୍ଷ ଘର ଆସିନି, ଖାଲି NSBI ଘର ଯାହା ଆସିଥିଲା, ଆଉ ତ କିଛି ଆସିନି। ଆଉ ତା ଭିତରେ ତା ନାଁ ଅଛି କି ନାହିଁ ମୁଁ କହିପାରିବିନି, ବୁଝିବାକୁ ପଡ଼ିବ। ଯେଉଁ ଆମର ଲିଷ୍ଟ ମଝିରେ ବାହାରିଥିଲା 18 ମସିହାରେ ଆଉ 19 ମସିହାରେ ଯେଉଁ କରିଥିଲେ, ତା ନାଁଟା ଅଛି ନା ନାହିଁ।
ଦୀର୍ଘ 8 ବର୍ଷ ହେଲାଣି ଏକ ଅଭିଶପ୍ତ ଜୀବନ ଜିଉଛନ୍ତି ଦୈତାରୀ। 8 ବର୍ଷ ହେଲାଣି ପାଇଖାନାରେ ନିଜର ଜୀବନ ଆଉ ଜୀବିକାକୁ ନେଇ ବଞ୍ଚୁଛନ୍ତି। ସତରେ ସରକାରଙ୍କ ଏ ମାଳମାଳ ଆବାସ ଯୋଜନା କାହା ପାଇଁ? ରେଢ଼ାଖୋଲ କୁଡ଼ାନାଳିରୁ ରମାକାନ୍ତ ମହାନନ୍ଦ।